ଶିକ୍ଷାନୁଷ୍ଠାନରେ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ। ଚଳିତ ମାସରେ ରାଜ୍ୟବ୍ୟାପୀ ସ୍କୁଲ ସୁରକ୍ଷା ସପ୍ତାହ ପାଳନ କରାଯିବ। ସମସ୍ତ ବିଦ୍ୟାଳୟରେ ସୁରକ୍ଷା ଅଡିଟ୍ ବାଧ୍ୟତାମୂଳକ ହେବ। ରାଜ୍ୟର ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଚଳିତ ମାସରେ ସ୍କୁଲ ସୁରକ୍ଷା ସପ୍ତାହ 2026-27 ପାଳନ କରିବାକୁ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସମସ୍ତ ସରକାରୀ ବିଦ୍ୟାଳୟରେ ସଂରଚନାତ୍ମକ ଏବଂ ଅଣସଂରଚନାତ୍ମକ ସୁରକ୍ଷା ଅଡିଟ୍ ସମ୍ପୂର୍ଣ୍ଣ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି। ସ୍କୁଲ ସୁରକ୍ଷା ସପ୍ତାହ ଅବସରରେ ବିପର୍ଯ୍ୟୟ ପ୍ରସ୍ତୁତି, ଅଗ୍ନି ନିରାପତ୍ତା, ପ୍ରାଥମିକ ଚିକିତ୍ସା, ଶିଶୁ ସୁରକ୍ଷା, ପରିମଳ ବ୍ୟବସ୍ଥା, ସଚେତନତା କାର୍ଯ୍ୟକ୍ରମ ଓ ଜରୁରୀକାଳୀନ ପରିସ୍ଥିତିରେ କରଣୀୟ ସମ୍ପର୍କୀୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିପାଇଁ ଦିନଭିତ୍ତିକ କାର୍ଯ୍ୟସୂଚୀ, ମାର୍ଗଦର୍ଶିକା, ମନିଟରିଂ ଫର୍ମାଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ 2026-27 ଆର୍ଥିକ ବର୍ଷରେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟକୁ 2000 ଟଙ୍କା ସମଗ୍ର ଶିକ୍ଷା ଏବଂ ପିଏମ୍ ଶ୍ରୀ ଯୋଜନା ଅଧୀନରେ ଯୋଗାଇ ଦିଆଯିବ। ଏହା ବ୍ୟତୀତ ଯୋଜନା ନିୟମାବଳୀ ଅନୁଯାୟୀ ବିଦ୍ୟାଳୟ ଅନୁଦାନ 10% ପର୍ଯ୍ୟନ୍ତ ଅର୍ଥ ପରିମଳ ଏବଂ ସ୍ୱଚ୍ଛତା କାର୍ଯ୍ୟରେ ବ୍ୟୟ କରାଯାଇପାରିବ। ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ବର୍ଷା ଋତୁରେ ଶିକ୍ଷାର୍ଥୀଙ୍କ ସୁରକ୍ଷା ଦୃଷ୍ଟିରୁ ଏ କାର୍ଯ୍ୟକ୍ରମକୁ ଗୁରୁତ୍ୱର ସହିତ ପାଳନ କରାଯିବ। ଯେଉଁ ବିଦ୍ୟାଳୟରେ ସୁରକ୍ଷା ଅଡିଟ୍ ଏପର୍ଯ୍ୟନ୍ତ ହୋଇନି, ସେଠି ଅବିଳମ୍ବେ ଅଡିଟ୍ ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ଶିକ୍ଷାନୁଷ୍ଠାନରେ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ। ଅଗଷ୍ଟରେ ରାଜ୍ୟବ୍ୟାପୀ ସ୍କୁଲ ସୁରକ୍ଷା ସପ୍ତାହ ପାଳନ କରାଯିବ। ସବୁ ବିଦ୍ୟାଳୟରେ ସୁରକ୍ଷା ଅଡିଟ୍ ବାଧ୍ୟତାମୂଳକ ରହିଛି। ଓସେପା ପକ୍ଷରୁ ଏ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ ମାସରେ ସୁରକ୍ଷା ସପ୍ତାହ ପାଳନ କରାଯିବ ଏବଂ ସୁରକ୍ଷା ଅଡିଟ୍ କରାଯିବ। ଜରୁରୀକାଳୀନ ସମୟରେ କିଭଳି ଚିକିତ୍ସା କରାଯାଇପାରିବ, ଅଗ୍ନି ନିରାପତ୍ତା, ପିଲାମାନଙ୍କର ଛାତ୍ରଛାତ୍ରୀଙ୍କର ସୁରକ୍ଷା, ଏସବୁକୁ ନେଇକି କାର୍ଯ୍ୟକ୍ରମଗୁଡ଼ିକ ହାତକୁ ନିଆଯିବ। ଅଗଷ୍ଟରେ ରାଜ୍ୟବ୍ୟାପୀ ସ୍କୁଲ ସୁରକ୍ଷା ସପ୍ତାହ ପାଳନ କରାଯିବ। ସବୁ ବିଦ୍ୟାଳୟରେ ସୁରକ୍ଷା ଅଡିଟ୍ ବି ହେବ। ଓସେପା ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଛି। ଶିକ୍ଷାନୁଷ୍ଠାନରେ ସୁରକ୍ଷାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯିବ। ପାଠ ପଢ଼ିବା ସମୟରେ ପିଲାମାନଙ୍କର ସୁରକ୍ଷା ସର୍ବାଗ୍ରେ, ଯାହାକୁ ଦୃଷ୍ଟିରେ ରଖି ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ବା ଓସେପା ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରତ୍ୟେକ ବିଦ୍ୟାଳୟରେ ଏହାକୁ ଅନୁପାଳନ କରାଯିବ। ସବୁ ସ୍କୁଲରେ ସୁରକ୍ଷା ଅଡିଟ୍ ବି କରାଯିବ। ଛାତ୍ରଛାତ୍ରୀଙ୍କର ସୁରକ୍ଷା ସବୁଠୁ ପ୍ରାଥମିକତା ରହିବ, ବଡ଼ ପ୍ରାଥମିକତା। ଅଗ୍ନି ନିରାପତ୍ତା ଠାରୁ ଆରମ୍ଭ କରି ଯେଉଁ ସମୟରେ କିଛି ଅଘଟଣ ଘଟୁଛି, ସେ ସମୟରେ କିଭଳି ଛାତ୍ରଛାତ୍ରୀଙ୍କର ଯତ୍ନ ନିଆଯାଇପାରିବ, ତାର ମୁକାବିଲା କେମିତି କରାଯାଇପାରିବ, ସବୁକୁ ନେଇକି ବ୍ୟାପକ କାର୍ଯ୍ୟକ୍ରମ ରହିଛି, ଯାହାକୁ ହାତକୁ ନିଆଯିବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଶିକ୍ଷାନୁଷ୍ଠାନରେ ସୁରକ୍ଷା ସପ୍ତାହ ପାଳନ କରାଯିବ ଏବଂ ସ୍କୁଲ ସୁରକ୍ଷା ସପ୍ତାହରେ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ସ୍କୁଲଗୁଡ଼ିକରେ ସୁରକ୍ଷା ଅଡିଟ୍ ବି ବାଧ୍ୟତାମୂଳକ କରାଯାଇଛି। ପିଲାମାନଙ୍କର ଯେଉଁ ଆବଶ୍ୟକତା ରହିଛି ସୁରକ୍ଷାକୁ ନେଇକି, ତାକୁ ଏ ସମୟରେ ଏନ୍ସିଓର କରାଯିବ। ବିଶେଷ କରି ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଉଛି, ସେ ସମୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କେମିତି ରହିଛି, ସ୍କୁଲରେ କୌଣସି ଅଘଟଣ ଘଟିଲେ ତାର ମୁକାବିଲା କେମିତି କରାଯାଇପାରିବ, ଏସବୁକୁ ନେଇକି ସୁରକ୍ଷା ସପ୍ତାହ ପାଳନ କରାଯିବ। ସ୍କୁଲରେ ସୁରକ୍ଷା ଅଡିଟ୍ ମଧ୍ୟ କରାଯିବ, ଯାହାକୁ ନେଇକି ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, ସବୁ ସ୍କୁଲରେ ସୁରକ୍ଷା ସପ୍ତାହ ପାଳନ କରାଯିବ। ସ୍କୁଲ ସୁରକ୍ଷା ସପ୍ତାହ ସ୍କୁଲ ଗୁଡ଼ିକରେ ଅଡିଟ୍ ବି କରାଯିବ। କେବେଠୁ ଆରମ୍ଭ ହେବାକୁ ଯାଉଛି? କ'ଣ କ'ଣ ଇନିସିଏଟିଭ୍ସ ୟା ଦ୍ୱାରା ନିଆଯାଉଛି ସ୍କୁଲ ଗୁଡ଼ିକରେ?
ଦେଖନ୍ତୁ, ଅଗଷ୍ଟ ମାସ ସମ୍ପୂର୍ଣ୍ଣ ମାସକୁ ସ୍କୁଲ ସୁରକ୍ଷା ସପ୍ତାହ ଭାବେ ପାଳନ କରାଯିବାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ଓସେପା ପକ୍ଷରୁ ସମସ୍ତ ସ୍କୁଲକୁ ନୋଟିସ ଜାରି କରାଯାଇଛି। ବିଶେଷ କରି ବିଦ୍ୟାଳୟ ଗୁଡ଼ିକରେ ଯୋଉ ସ୍କୁଲ ଅଡିଟ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏଇ ସୁରକ୍ଷା ସପ୍ତାହ ପାଳନ ଅବସରରେ ମୁଖ୍ୟତଃ ବିପର୍ଯ୍ୟୟ ପ୍ରସ୍ତୁତି, ଅଗ୍ନି ନିରାପତ୍ତା, ପ୍ରାଥମିକ ଚିକିତ୍ସା, ଶିଶୁ ସୁରକ୍ଷା, ପରିମଳ ବ୍ୟବସ୍ଥା, ସଚେତନତା କାର୍ଯ୍ୟକ୍ରମ, ଏଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଏନେଇକି ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି ମଧ୍ୟ କରାଯାଇଛି। ମନିଟରିଂ ଫର୍ମାଟ ପ୍ରସ୍ତୁତ କରାଯାଇଛି, କିଭଳି ୟାକୁ ମନିଟର କରାଯିବ।
ମୁଖ୍ୟତଃ ରହିଛି ନିର୍ଦ୍ଦେଶନାମା ଯୋଉ ଜାରି କରାଯାଇଛି ଓସେପା ପକ୍ଷରୁ, ଏଥିରେ ସ୍ପଷ୍ଟ କରାଯାଇଛି ଯେ ପିଏମସି ଯୋଜନାରେ ଅର୍ଥ କେବଳ ପିଏମସି ବିଦ୍ୟାଳୟ ପାଇଁ ବ୍ୟବହୃତ କରାଯିବ। ଅନ୍ୟ ସରକାରୀ ବିଦ୍ୟାଳୟ ଗୁଡ଼ିକ ଯାହା ରହିଛି, ସମଗ୍ର ଶିକ୍ଷା ଯୋଜନାରେ ତାର ଯୋଉ ଅର୍ଥ ରହିଛି ତାକୁ ବ୍ୟବହାର କରାଯିବ। ଦୁଇଟି ଯୋଜନାରେ ଯେପରି ମାନେ କୌଣସି ପ୍ରକାର ବିଭ୍ରାଟ ନ ହୁଏ, ଡବଲ ଅର୍ଥ ଖର୍ଚ୍ଚ ନ ହୁଏ, ସେ ନେଇକି ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆର୍ଥିକ ନିୟମାବଳୀକୁ କଡ଼ାକଡ଼ି କିଭଳି ପାଳନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ମାସ ଶେଷରେ ଯେତେବେଳେ ସ୍କୁଲ ସୁରକ୍ଷା ସପ୍ତାହ ଶେଷ ହେବା ପରେ, ସପ୍ତାହ ଶେଷ ହେବା ପରେ ପ୍ରଥମେ ସମସ୍ତ କାର୍ଯ୍ୟର କଣ ରହିଲା ରିପୋର୍ଟ, କେତେ ଦୂର କାର୍ଯ୍ୟକାରୀ ହେଲା ସପ୍ତାହ ଯାକର, ତାକୁ ପ୍ରବନ୍ଧ ପୋର୍ଟାଲରେ ଅପଲୋଡ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତା ସହିତ ମାସକ ପରେ ଅଗଷ୍ଟ ମାସ ଯେତେବେଳେ ସ୍କୁଲ ସୁରକ୍ଷା ସପ୍ତାହ ଭାବେ ପାଳନ କରାଯାଉଛି, ମାସ ଶେଷରେ ୟୁସି ରିପୋର୍ଟ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ସମୟରେ ତାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏବଂ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣକୁ ଏଇ ଯୋଉ ରିପୋର୍ଟ ପ୍ରଦାନ କରାଯାଇଥିବ ବା ଯୋଉ ୟୁସି ଦିଆଯାଇଥିବ ତାକୁ ପ୍ରଦାନ କରାଯିବ। ତ ଏଇଟାକୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଯାଇଛି ଏଇ କାର୍ଯ୍ୟକ୍ରମ ପାଇଁ ବା 2026-27 ଆର୍ଥିକ ବର୍ଷରେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟକୁ ଏ ନେଇକି 2000 ଟଙ୍କା ସମଗ୍ର ଶିକ୍ଷା ଅଭିଯାନ ଅଧୀନରେ ଦିଆଯିବ, ଅନ୍ୟପଟେ ପିଏମଶ୍ରୀ ଯୋଜନା ଅଧୀନରେ ଦିଆଯିବ। ଦୁଇଟି ଯାକ ଯୋଜନା ଅଧୀନରେ ଦୁଇଟି ଯାକ କାର୍ଯ୍ୟ କରାଯିବ। ବିଦ୍ୟାଳୟର ଯାହା ନିୟମାବଳୀ ରହିଛି, ଏଇ ଯୋଜନା ଅଧୀନରେ ଯାହା ନିୟମାବଳୀ ରହିଛି, ବିଦ୍ୟାଳୟ ଅନୁଦାନର 10% ପର୍ଯ୍ୟନ୍ତ ଅର୍ଥ ପରିମଳ ଏବଂ ସ୍ୱଚ୍ଛତା କାର୍ଯ୍ୟରେ ଖର୍ଚ୍ଚ କରାଯିବ। କାରଣ ପରିମଳକୁ ହିଁ ଅଧିକ ଗୁରୁତ୍ୱ ଦିଆଯାଇଛି। ସ୍କୁଲରେ କିଭଳି ଛାତ୍ରଛାତ୍ରୀ ମାନେ ସୁରକ୍ଷିତ ରହିବେ ବା ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଅଧିକ ଦିଆଯାଇଛି। ଓସେପା ପକ୍ଷରୁ ଓସେପାର ପ୍ରକଳ୍ପ ନିର୍ଦ୍ଦେଶିକା ରହିଛନ୍ତି, ଯିଏକି ସ୍ୱତନ୍ତ୍ର ଭାବେ ଏ ନେଇକି ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି ଲିଖିତ ଭାବେ ସ୍କୁଲ ସୁରକ୍ଷା ଅଭିଯାନ ଯୋଉ ସ୍କୁଲ ସୁରକ୍ଷା ସପ୍ତାହ 2026-27 ପାଳନ କରିବା ପାଇଁ।
ସ୍କୁଲ ସୁରକ୍ଷା ସପ୍ତାହ 2026-27 ପାଳନ କରିବା ପାଇଁ ସବୁ ସ୍କୁଲକୁ ନିର୍ଦ୍ଦେଶ ରହିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ, ଆମ ସହିତ ଯୋଡ଼ିଥିଲେ ଅଧିକ ସୂଚନା ପାଇଁ ସମ୍ପର୍କରେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।